ଆମ ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ପାଇଁ 730 କୋଟି ଟଙ୍କାର ଏକ ଘୋଷଣା କରିଛନ୍ତି, ଯେଉଁଥିରେ କି ଆମର 70 ଲକ୍ଷ ମା ଉପକୃତ ହେବେ ଏବଂ ସେମାନଙ୍କ ପାଇଁ ଇଣ୍ଟେନ୍ସନ୍ ମଧ୍ୟ ପ୍ରଦାନ କରିଛନ୍ତି। ତତ୍ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଯେଉଁ ସୁଧ ରିହାତି ଥିଲା, ତାକୁ ଆଜି ବଢ଼େଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଖୁସି ମଧ୍ୟ ଅନୁଭବ କରୁଛୁ। ଏଭଳି ଜଣେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତ ଲୋକଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଆମ ମାଆମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ତାହା ଇତିହାସ ହେଇ ରହିବ। ତତ୍ସହିତ ଆଜି ଆମ ଫେଡେରେସନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଇସି ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ମାଆଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ତାଙ୍କ ବ୍ଲେଜର ବାବଦରେ ସେ ମଧ୍ୟ ପ୍ରଦାନ କରିଛନ୍ତି। ଏହା ମଧ୍ୟ ଆମେ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛୁ।
ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ୟୁନିଫର୍ମ ବାବଦକୁ ମିଳିଲା 730 କୋଟି। ବ୍ଲେଜର ବାବଦ ସାରା ରାଜ୍ୟର ପ୍ରତ୍ୟେକ ଇସି ମେମ୍ବରକୁ ମିଳିଲା 2000 ଟଙ୍କା ଲେଖାଏଁ।
ଯୋଉ ଆଜି ଯୋଉ ହେଲା ଋଣ ବିଷୟରେ ଯୋଉ ହେଇଥିଲା, ଆମର ଆଗରୁ 5 ଲକ୍ଷ ବ୍ୟାଙ୍କ ଲୋନ ନଉଥିଲେ ଆମେ, ଏବେ ଏଇଟା ବିନା ସୁଧରେ ଏବେ ଏଇଟା ଏବେ ହେଇଯାଇଛି 10 ଲକ୍ଷଟା ବିନା ଇଣ୍ଟରେଷ୍ଟରେ ହେଇଯାଇଛି। ଆଉ ଆଜି ଯଦି ବା ସେଇ ଘୋଷଣା ହେଇଛି ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସକାଶେ, ଆଜି ବି ଯଦି ଆମେ ଯୋଉ ସେ ଆଗରୁ ଆମେ ବେରଙ୍ଗୀର ଡ୍ରେସ ବା ଶାଢୀ ପିନ୍ଧିକିନା ଆସୁଥିଲେ, ଏବେ ଆମେ ନିଜେ ନିଜ ପରିଚୟ ମାନେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1000 ଟଙ୍କା ଯୋଉ ଶାଢୀ ବାବଦକୁ, ଡ୍ରେସ କୋଡ ବାବଦକୁ ଯୋଉ ଦେବେ।
ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ପୂର୍ବରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଛାଡ଼ ଘୋଷଣା କରାଯାଇଥିବା ବେଳେ 2 ବର୍ଷ ଭିତରେ ଥିବା ମିଶନ ଶକ୍ତି ଋଣ ମୁଖ୍ୟମନ୍ତ୍ରୀ 10 ଲକ୍ଷ ପର୍ଯ୍ୟନ୍ତ ଋଣର ସୁଧ ଛାଡ଼ ଘୋଷଣା କରିଛନ୍ତି।
ମହିଳାମାନେ କେତେ ଡେଭଲପ କରିଛନ୍ତି, ଆଗରୁ ବାହାରି ପାରୁଥିଲେନି, ତାଙ୍କ ପାଇଁ ଆମେ ଆଜି ଘରୁ କିଛି କିଛି ବିଷୟରେ ଜାଣିପାରୁଛୁ, ପାଞ୍ଚ ଲୋକଙ୍କୁ ମିଶି ପାରୁଛୁ। ହେଲା ଯୋଉଠି ଆମେ ଛିଡା ହଉ ଆମ ମାନଙ୍କୁ କେହି ପଚାରନ୍ତିନି, ଏବେ କଣ ମାନେ ଗଲା ବେଳକୁ ଯାହା ହଉ ପଚାରୁଛନ୍ତି ଦିଦି ଆସିଲେ କି କଣ, ତାଙ୍କରି ପାଇଁ ଆଜି ଏତିକି ହେଇପାରିଛି। ଆଉ ତ ରହିଲା ଯେତେ କହିଲେ ବି ତାଙ୍କ ପାଇଁ କଥା ସରିବନି, ସେ ଯେତିକି କରିଛନ୍ତି ଆମ ମାନଙ୍କ ପାଇଁ।
ଗତକାଲି ପୂର୍ବାହ୍ନ 11 ଘଟିକା ସମୟରେ ଏହି ପରିପ୍ରେକ୍ଷୀରେ ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଋଣ ରିହାତି ମେଳା ଓ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକର ପ୍ରଥମ ପର୍ଯ୍ୟାୟରେ 674 ଗ୍ରୁପକୁ ମୋଟ 40,15,260 ଟଙ୍କା ଜମା ଖାତାକୁ ଦିଆଯାଇଛି। ଏହି ବ୍ଲକର 13,922 ଜଣ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ପ୍ରତ୍ୟେକଙ୍କୁ 1000 ଓ 258 ଜଣ ଇସିଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବା ସମ୍ପର୍କରେ ମେଳାରେ ଘୋଷଣା କରାଯାଇଥିଲା।
ସରକାରଙ୍କର ଏଇ ଯୋଉ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ, ଆଉ ଆମମାନଙ୍କ ପାଇଁ ବହୁତ କିଛି ରୋଜଗାର ଦେଇପାରିଲେ। ବିନା ସୁଧରେ ଯୋଉ 5 ଲକ୍ଷ ଦଉଥିଲେ ଏବେ 10 ଲକ୍ଷ ଦଉଛନ୍ତି, ଯୋଉଟା କି ଆମ ପାଇଁ ବହୁତ ବଡ ସମ୍ବଳ। ତାକୁ ନେଇକି ଆମେ କିଛି ଡେଭଲପ କରିପାରିବା।
ବ୍ଲକର 11ଟି ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତର 4ଟି ଗ୍ରୁପକୁ ଚେକ୍ ପ୍ରଦାନ କରାଯାଇଥିଲା। ଗତକାଲି ପୂର୍ବାହ୍ନ 11ଟା ବାଜି 30 ମିନିଟରେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ପରେ ପରେ ମେଳାରେ ବ୍ଲକ ଅଧ୍ୟକ୍ଷ ବିସି ବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ଉଷାରାଣୀ ରାଉଳ, ବିଏଲ୍ଏଫ୍ ସଭାପତି ଦୀପ୍ତି ମହାନ୍ତି ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କର ଏ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। In-charge BPC Narendra Majhi, in-charge BPM Ratikanta Jena କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ 11ଟି ପଞ୍ଚାୟତର ଏମବିକେ, ସିଆରପି, ଇସି ଓ ସମ୍ପୃକ୍ତ ମିଶନ ଶକ୍ତିର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।